ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 15ରେ ଆଲାସ୍କାରେ ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ କରିବା ପାଇଁ ପ୍ରୟାସ। ଟ୍ରମ୍ପ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ବୈଠକରେ ଉଦ୍ଦେଶ୍ୟ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧର ଅନ୍ତ ଘଟାଇବା ପାଇଁ ଏକ ଶାନ୍ତି ଚୁକ୍ତି। 3 ବର୍ଷ ଧରି ଚାଲିଥିବା ବିବାଦର ସମାଧାନ ପାଇଁ ଅସ୍ତ୍ରବିରତି ରାଜିନାମା ଉପରେ ଆଲୋଚନା ହୋଇପାରେ। ତ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ଅଗଷ୍ଟ 15ରେ ଆଲାସ୍କାରେ ପୁଟିନଙ୍କୁ ଭେଟିବେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧର ଅନ୍ତ କରିବା ନେଇ ପ୍ରୟାସ କରାଯିବ। ଟ୍ରମ୍ପ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। କହିଛନ୍ତି ଯେ ବୈଠକର ଉଦ୍ଦେଶ୍ୟ ୟୁକ୍ରେନ୍ରେ ଚାଲିଥିବା ଯୁଦ୍ଧର ଅନ୍ତ ଘଟାଇବା ପାଇଁ ଏକ ଶାନ୍ତି ଚୁକ୍ତି। 3 ବର୍ଷ ଧରି ଚାଲିଥିବା ଏ ବିବାଦର ସମାଧାନ ପାଇଁ ଅସ୍ତ୍ରବିରତି ରାଜିନାମା ଉପରେ ଆଲୋଚନା ହୋଇପାରେ, ଏକଥା ସେ କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।